ଔଷଧୀୟ ଗ୍ରାମୀଣ ପାର୍କ ନିର୍ମାଣରେ 10 କୋଟି ଟଙ୍କା ଆତ୍ମସାତ ଅଭିଯୋଗ। ପୂର୍ବତନ ସୁକିନ୍ଦା ବିଧାୟକ ଡାନି ଘଡେଇଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ରକ୍ଷଣାବେକ୍ଷଣ ଅଭାବରୁ ଶ୍ରୀହୀନ ପାର୍କ, ଡିଏମ୍ଏଫ୍ ଟଙ୍କାକୁ ହରିଲୁଟ୍ କରିଥିବା ଅଭିଯୋଗ।
ପୂର୍ବତନ ବିଧାୟକ ବା ମନ୍ତ୍ରୀ ଏବଂ ଡିଓପି ଅର୍ଥନାରୀଙ୍କର ଅବହେଳିତ ପାଇଁ ଆଜି ଖଣି ଅଞ୍ଚଳର ଯେଉଁ ଔଷଧୀୟ ପାର୍କଟି ଆଜି ମରୁଭୂମିରେ ପରିଣତ ହେଲା। 10 କୋଟି ଟଙ୍କା ହରିଲୁଟ କଲେ। ତେବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବି ଯେ ପୁନରୁଦ୍ଧାର କରାଯାଉ ଔଷଧୀୟ ପାର୍କକୁ ଏବଂ 10 କୋଟି ଟଙ୍କା ହରିଲୁଟ କରିଥିବା ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଓ ପି ଅର୍ଥନାରୀ ଡିଓପ ଓ ସୁକିନ୍ଦା ରେଞ୍ଜରଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ପାଇଁ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା କଲରଙ୍ଗୀ ଗାଁର ବିଜୁ ପଟ୍ଟନାୟକ ଔଷଧୀୟ ଗ୍ରାମୀଣ ପାର୍କର। 10 କୋଟି ଟଙ୍କା ଡିଏମ୍ଏଫ୍ ପାଣ୍ଠିରୁ ଖର୍ଚ୍ଚ ହୋଇ ନିର୍ମାଣ ହୋଇଥିଲା ଏହି ପାର୍କ। ହେଲେ ଅଭିଯୋଗ, ଏହି ଟଙ୍କା ହରିଲୁଟ୍ ହୋଇଛି। ବନ ବିଭାଗ ଅଧିକାରୀ ଏବଂ ତତ୍କାଳୀନ ସୁକିନ୍ଦା ବିଧାୟକ ଡାନି ଘଡେଇଙ୍କ ମିଲିଭଗତରେ 10 କୋଟି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏପରିକି ଫଲ୍ସ ବିଲ୍ କରି ଶ୍ରମିକଙ୍କ ପଇସା ଲୁଟ୍ ହେଉଥିବା ଅଭିଯୋଗ ହୋଇଛି।
ଏ ପାର୍କର ଅଟକଳ ଥିଲା 10 କୋଟି ଟଙ୍କା, କିନ୍ତୁ ଆପଣ ଦେଖନ୍ତୁ, ଏ 10 କୋଟି ଟଙ୍କା କେବଳ ହରିଲୁଟ୍ ହିଁ ହେଇଛି। ଏ ଟଙ୍କାର କୌଣସି କାମ ବର୍ତ୍ତମାନ ସୁଦ୍ଧା ହେଇନି, କୌଣସି କାମ କମ୍ପ୍ଲିଟ୍ ହେଇନି। ଆପଣ ଦେଖନ୍ତୁ, ଏଇ ସାମ୍ନାରେ ଔଷଧୀୟ ଉଦ୍ୟାନ ଅଛି, କିନ୍ତୁ ଗୋଟେ ବି ଗଛ ବର୍ତ୍ତମାନ ସୁଦ୍ଧା ଲଗା ହେଇନି ଏବଂ ଯାହା କିଛି ତୁଳସୀ ଗଛ ଥିଲା, ସେସବୁ ବି ପାଣି ଅଭାବରେ ମରିଗଲାଣି।
ଡିଏମ୍ଏଫ୍ ପାଣ୍ଠି ସବୁ ଲୋଟିକି ଖାଇଗଲେ। ଡାନି ଘଡ଼େଇ, ଡିଏଫ୍ଓ, ତାଙ୍କର ଯେତେ ଅଛନ୍ତି ସବୁ ଲୁଟିକି ଖାଇଛନ୍ତି। ଏ କାମ 10 ଲକ୍ଷ କୋଟି ଟଙ୍କାର କିଛି ହେଇନାହିଁ। ଏ 2 କୋଟି ଟଙ୍କାର କାମ କରିଛନ୍ତି, 8 କୋଟି ଟଙ୍କା ଖାଇଯାଇଛନ୍ତି। ଏ ଯେଉଁ ଖାଇଛନ୍ତି ପଇସା ହରିଲୁଟ କରିକି, ତାଙ୍କୁ CBI ତଦନ୍ତ କରାଯାଉ ଏବଂ ପାର୍କକୁ ପୁନରୁଦ୍ଧାର କରିବା ପାଇଁ ନୂତନ ସରକାରକୁ ଅନୁରୋଧ କରୁଛୁ।
ବହୁତ କମ୍, ବହୁତ ମରିଗଲାଣି। ଦାୟିତ୍ୱ ନ ନେଲା ବେଳକୁ ମରୁଛି ଆଉ। ଦାୟିତ୍ୱ ନେଇଥିଲେ ଆଉ କ'ଣ ବଞ୍ଚିଥାନ୍ତା ନାଇଁ କି? ଦାୟିତ୍ୱ ନେଲେ ନାହିଁ ଯୋଗୁରୁ ମରିଛି ନା ଆଉ।
ଏବେ କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଶ୍ରୀହୀନ ପାର୍କ। ପାଣିରେ ବୋଟ୍ ଚାଲୁନି, ଲାଇଟ୍ ଗୁଡ଼ିକ ଭାଙ୍ଗିରୁଜି ଗଲାଣି, ଔଷଧୀୟ ଗଛଗୁଡ଼ିକ ନଷ୍ଟ ହୋଇଗଲାଣି। ବିଦ୍ୟୁତ ବିଲ୍ ନ ଦେବାରୁ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ଗଛରେ ପାଣି ଦିଆଯାଉନି କି ଏହାର ଯତ୍ନ ନିଆଯାଉନି। ପାର୍କର କାମ କରାଯାଇ ଏହା କିପରି ଲୋକଙ୍କ କାମରେ ଆସିପାରିବ, ସେ ନେଇ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏଥିସହ 10 କୋଟି ଟଙ୍କା ଲୁଟ୍ ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି ସ୍ଥାନୀୟ ଲୋକେ।
ଏହାର କୌଣସି ପ୍ରକାରର ବି କୌଣସି ଆକାରର ବି ନାହିଁ। ସେ କେବଳ ତାଙ୍କ 10 କୋଟିର କାମକୁ ଦେଖେଇକିରି ସେ ଡିଏମ୍ ଫଣ୍ଡ ପାର୍ଟିକୁ ଲୁଟି ନେଇଛନ୍ତି ସେମାନେ। ଚିନିର ପାର୍କ ଅଛି ନା ୱାଟର ସୁବିଧା ଅଛି ନା ଏଠି କୌଣସି ଯେତିକି ସବୁ ଲାଗିଥିଲା ଆଗରୁ ଲାଇଟ୍, ସବୁ ଲାଇଟ୍ ଭାଙ୍ଗି ଯାଇ ପଡ଼ିଛି, ତାର କୌଣସି ପ୍ରକାର ଦାୟିତ୍ୱ ନିଆଯାଉନି ଏଠି। ମୁଁ ଅନୁରୋଧ କରୁଛି ଏବେକା ସରକାରକୁ ଆମର ତାର ଭଲ ଭାବେ ପଦକ୍ଷେପ ନେଇକିରି ୟା ଉପରେ କୌଣସି ଆକ୍ସନ୍ କଲେ ପୁନର୍ବାର ପୁଣି ଆଉ ଥରେ ଔଷଧୀୟ ପାର୍କ କିପରି ଭାବରେ ତା ସେବା ଯତ୍ନ ନିଆଯିବ, କିପରି ଭାବରେ ଭଲ ଭାବେ ତାର ଦାୟିତ୍ୱ ନିଆଯିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ନୂତନ ସରକାରଙ୍କ ଉପରେ ଚିରଉପକୃତ ହେବୁ।
ଲୋକ ମାନେ ରହିଲେ ନାହିଁ, ବେଶୀ ଲୋକ ରହିଥିଲେ ପାଣି ଫାଣି ଦିଆ ହେଇଥିଲେ ସଫିସିଏଣ୍ଟ ରହି ପହଞ୍ଚିଥାନ୍ତା।
କଟକ ଡିଏଫ୍ଓ ଅନିଲ ରାୟ କହିଛନ୍ତି, ବର୍ଷେ ହେଲା ପାର୍କରେ କୌଣସି କାମ ହେଉନଥିଲା, ସେଥିପାଇଁ ପାର୍କର ଏପରି ଅବସ୍ଥା।
କିନ୍ତୁ ଏବେ ମେଣ୍ଟେନାନ୍ସ ପାଇଁ ପ୍ରଥମ ପର୍ଯ୍ୟାୟରେ ତାକୁ 5 ଲକ୍ଷ ଦିଆହେଇଛି, ମୁଁ ଜାଣିଛି। କୋଉଠି ସେଠି ମୂଳରେ କିଛି ପଇସା ଖର୍ଚ୍ଚ ହେଇନି, ବର୍ଷ ହେଲାଣି ହେଲା।
ସୁକିନ୍ଦା ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି।
ଆରେ ଭାଇ, ବାଧ୍ୟ କରିବୁନି, କାହିଁକି ହେଉଛ?
ସାର୍, ଆପଣଙ୍କୁ ମୁଁ
ଯିଏ ଦେବା କଥା ସିଏ ମାନେ ଦେବେ, ଆମେ ଦେବୁ କାହିଁକି? ଆମେ ତଳ କର୍ମଚାରୀ କାହିଁକି?
ସାର୍, ପ୍ଲିଜ୍ ସାର୍, ଖାଲି 2 ପଦ।
ଆମେ ତଳ କର୍ମଚାରୀ।
ସାର୍, ସାର୍, ଟିକେ sir, sir, please sir, please.
Sukinda ଖଣି ଅଞ୍ଚଳର ଅଧିବାସୀଙ୍କ ପାଇଁ ନିର୍ମାଣ ହୋଇଥିଲା ବିଜୁ ପଟ୍ଟନାୟକ ଔଷଧୀୟ ଗ୍ରାମୀଣ ପାର୍କ, ମାତ୍ର ଏହା କାମରେ ଆସୁନି। 10 କୋଟି ଲୁଟ୍ ଅଭିଯୋଗର ତଦନ୍ତ କରାଯାଇ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏବେ ତାକୁ ହିଁ ଅପେକ୍ଷା। ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।